କ୍ଲାସ୍ 10ରେ ଗୋଟେ ଝିଅ ମୋତେ ବହୁତ ପସନ୍ଦ ଥିଲା। ସେ ମୋତେ ବନି ବୋଲି ଡାକେ। ବହୁତ ଦିନରୁ ଭାବୁଥିଲି ତାକୁ ମୋ ମନ କଥା କହିବି ବୋଲି, କିନ୍ତୁ ତା ଆଖିରେ ଆଖି ମିଶେଇ କହିବାର ସାହସ ମୋ ପାଖରେ ନଥିଲା। ସେଥିପାଇଁ ଦିନେ ଗୋଟେ କାଗଜରେ ମୋର ମନ କଥା ଲେଖିଲି ଆଉ ଚୁପଚାପ ତାର ଗଣିତ ବହି ଭିତରେ ନେଇ ରଖିଦେଲି। ତାପରେ ମୁଁ ଅପେକ୍ଷା କଲି। ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ, ଗୋଟେ ମାସ, କିନ୍ତୁ ତା ପାଖରୁ କୌଣସି ଉତ୍ତର ଆସିଲାନି। କିଛି ଦିନ ପରେ ସ୍କୁଲ ସରିଗଲା, ସମସ୍ତେ ନିଜ ନିଜ ବାଟରେ ବ୍ୟସ୍ତ ହେଇଗଲେ ଆଉ ମୁଁ ବି ଧୀରେ ଧୀରେ ସେ କାହାଣୀକୁ ଭୁଲିବାକୁ ଲାଗିଲି। କିନ୍ତୁ ଆଜି 6 ବର୍ଷ ପରେ ଘର ସଫା କରୁ କରୁ ମୋର 10thର କିଛି ପୁରୁଣା ବହି ପାଇଲି।
तेरे लिए घर बनाऊं, दीवार नीले रंग से सजाऊं, पसंद है तुम्हें मालूम है, तुमने बताया था एक दफे।
ଯେତେବେଳେ ସେ ବହି ଖୋଲିଲି, ତା ଭିତରୁ ଗୋଟେ ପୁରୁଣା ଚିଠିଟେ ଖସି ପଡ଼ିଲା। ସେ ଚିଠିକୁ ଦେଖି ମୋ ହାର୍ଟବିଟ୍ ଯେମିତି ବଢି ଚାଲିଥିଲା। ତଥାପି ମୁଁ ସେ ଚିଠିଟାକୁ ଖୋଲିଲି। ସେ ଚିଠିରେ ଲେଖା ଥିଲା,
କାଲି ସ୍କୁଲ ଛୁଟି ପରେ ପଛପଟ ଗେଟ୍ ପାଖକୁ ଆସିବ। ତୁମର ଉତ୍ତର ମୁଁ ତୁମକୁ ସାମ୍ନାସାମ୍ନି ଦେବାକୁ ଚାହୁଁଛି। ଆସିବ ନା? ମୁଁ ତୁମ ଅପେକ୍ଷା କରିଥିବି, ବନି।
ସେ ସେଦିନ ଚୁପ୍ ରହିନଥିଲା। ସେ ଉତ୍ତର ଦେଇଥିଲା, କିନ୍ତୁ ମୁଁ ପଢ଼ିବାକୁ ଡେରି କରିଦେଲି, ବହୁତ ଡେରି, 6 ବର୍ଷ। ଆଜି ମୋ ପାଖରେ ତାର ଉତ୍ତର ତ ଥିଲା, କିନ୍ତୁ ସେ ସ୍କୁଲର ପଛ ଗେଟ୍, ସେ ଅପେକ୍ଷା, ସେ ସମୟ ଆଉ ମୋ ପାଖରେ କିଛି ବି ନଥିଲା। ଦେଖିବାକୁ ଗଲେ ମୋ କାହାଣୀ କିଛି ଖରାପ ନଥିଲା। ବାସ୍ ପ୍ରୋବ୍ଲେମ ଏତିକି ଥିଲା ଯେ ଆମେ ଦି ଜଣ ଗୋଟିଏ ବହିରେ ଥାଇ ବି ଗୋଟେ ପୃଷ୍ଠାରେ ନଥିଲୁ।